ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବଂ ଇଏ ବୟାନବାଜି ଭିତରକୁ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିକୁ ଡିଆଁ ମାରି ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହୋଇଥିବା ମନ୍ମଥ ଗଣମାଧ୍ୟମକୁ ଆସି ଦଳର ବରିଷ୍ଠ ନେତା ତଥା ଅରୁଣ ସାହୁ, ଅଶୋକ ପଣ୍ଡା ଏବଂ ଶ୍ରୀମୟୀ ମିଶ୍ରଙ୍କୁ କଟୁ ଭାବରେ ସମାଲୋଚନା କରିଛନ୍ତି। ଦଳରେ ମାତ୍ର 16 ମାସ ହୋଇଥିଲେ ମଧ୍ୟ ମନ୍ମଥ ଯେ ଏଭଳି ଢଙ୍ଗରେ ବିଜେଡିର ଇଏ ବରିଷ୍ଠ ନେତା ନେତ୍ରୀଙ୍କୁ ସମାଲୋଚନା ଓ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ତା ତାଙ୍କର ଔଦ୍ଧତ୍ୟ ନା ସେ କାହା ନିର୍ଦ୍ଦେଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ବିଜେଡି ମହଲରେ ଇଏ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ବୋଲି କହିପାରିବା। ଏବଂ ସେପଟେ ଅରୁଣଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମନ୍ମଥ। ବରିଷ୍ଠ ନେତା ଅରୁଣ ସାହୁଙ୍କ ନାଁ ନ ନେଇ ମନ୍ମଥ କହିଛନ୍ତି ଯେ ଆଉ କିଛି ନେତା ବି କିଛି କିଛି ମନ୍ତବ୍ୟ ଦେଉଛନ୍ତି ଏବଂ ମଞ୍ଚର ବିଷୟ ଗୁରୁ ଦିବସ କଥା, କିନ୍ତୁ ଆଉ କଣ ଦଳର ଶୃଙ୍ଖଳାଗତ କମିଟି ଅଛି ସେଠାରେ କୁହନ୍ତୁ। ଯଦି ଆପଣଙ୍କ କଥା କେହି ଶୁଣୁନାହାନ୍ତି ଓ ତାହେଲେ ଉପରେ କୁହନ୍ତୁ, ଦଳରେ ଯାହା ସଙ୍ଗେ ବିଚାରଧାରା ଅଛି ତାଙ୍କ ଆଗରେ କୁହନ୍ତୁ। ସର୍ବୋପରି ତ ଜନସେବା କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଯଦି ବିଜୁ ଜନତା ଦଳର ଟିମ୍ ସହିତ ଆପଣଙ୍କର ବିଚାରଧାରା ବିଲକୁଲ ମେଳ ଖାଉନି, ତାହେଲେ ଅନ୍ୟ କେଉଁଠି କରୁଛ ରାଜନୀତିକ ବିଚାରଧାରା ମେଳ ଖାଉଛି ସେଠାରେ କରନ୍ତୁ ବୋଲି କହିଛନ୍ତି। ତେବେ କାହାକୁ ଆକ୍ଷେପ କରିବା, ଅଭଦ୍ର ଏବଂ ନିଚା ଦେଖାଇବା ଭଳି ମତ ମନ୍ତବ୍ୟ ଦେବା ଜମାରୁ ଠିକ ନୁହେଁ, ନିଜର ହିଁ କ୍ଷତି ହେଉଛି ଏବଂ ଇଏ ସମାଜ ତାଙ୍କୁ ଅସମ୍ମାନ ଦେଉଛନ୍ତି ବୋଲି କହିଛନ୍ତି। ସେଭଳି ଭାବରେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କୁ ମଧ୍ୟ ସିଧାସଳଖ ଆକ୍ଷେପ କରିକି ମନ୍ମଥ କହିଛନ୍ତି ଯେ ଅଶୋକ ପଣ୍ଡା ସେତେବେଳେ କଣ ଦଳ ଚଳାଉଥିଲେ କି? ଦଳ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବୋଲି ଅଶୋକ ପଣ୍ଡାଙ୍କ ପାଖରେ କିଛି ଚିଠା ଅଛି କି? ଆନୁଷ୍ଠାନିକ ଘୋଷଣା କିଛି ହୋଇଥିଲା କି? ଏବଂ ମନ୍ମଥ ଆଉ ଦୁଇ ପଦ ଆଗକୁ ଯାଇ ଅଶୋକଙ୍କ ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ ସହିତ ତୁଳନା କରିକି କହିଥିଲେ ଯେ ଅଭଦ୍ର ବ୍ୟକ୍ତିଙ୍କ କଥା ବିଶ୍ୱାସ କରିବେ ନା ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ? ତେଣୁ ଯିଏ ଯାହା କହିଥିବ ତା କଣ ହୋଇଯିବ ବୋଲି ମନ୍ମଥ ଓଲଟା ପ୍ରଶ୍ନ ମଧ୍ୟ କରିଥିଲେ। ଏବଂ ସେଭଳି ଭାବରେ ଯଦି କହିବା, ଇଏ ବିଜେଡିର ପ୍ରଭାବଶାଳୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ନ ନେଇ ତାଙ୍କୁ ସମାଲୋଚନା କରି ମନ୍ମଥ ଯେଉଁ କଥା କହିଛନ୍ତି ଯେ ଯେତେବେଳେ ଅନୁକୂଳ ସମୟ ଥିଲା ନବୀନ ପଟ୍ଟନାୟକକୁ ସେ ତାଙ୍କ ପିତାଙ୍କଠୁ ବଡ଼ ବୋଲି କହୁଥିଲେ ଏବଂ ମହିଳାଙ୍କୁ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଓ ଝିଅ ଭଳି ଦେଖନ୍ତି ବୋଲି ସେ କହୁଥିଲେ, ମାତ୍ର ଯେତେବେଳେ ଇଏ ଗୋଟେ ପ୍ରତିକୂଳ ସମୟ ଆସିଗଲା ସେ ତାଙ୍କର ନିଜର କିଛି ସ୍ୱାର୍ଥ ଲକ୍ଷ୍ୟ ପାଇକି ହେଉ ନିଜର ଅସଲ ଚିତ୍ର ପଦାକୁ ଆଣିଛନ୍ତି ବୋଲି କହିଛନ୍ତି। ଏବଂ ଇଏ ଦଳର ଅନୁକୂଳ ସମୟ ବେଳେ ତାଙ୍କୁ ମହିଳା ସମବାୟ ନିଗମ ଅଧ୍ୟକ୍ଷା ଏବଂ ଓଟିଡିସି ଅଧ୍ୟକ୍ଷା, ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଭଳି ରାଷ୍ଟ୍ରୀୟ ମନ୍ତ୍ରୀ ପାହ୍ୟା ମଧ୍ୟ ଦେଇଥିଲା। ସେତେବେଳେ ତ କାହିଁ କହୁନଥିଲେ, ସେତେବେଳେ ତ ଏମିତି ଜନ ହସୁନଥିଲେ। ଏବେ ଦଳର ପ୍ରତିକୂଳ ସମୟ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଭଳି ଯୋଉ ଶବ୍ଦ ଲଗାଇକି ସେ ବୁଲେଇ ବଙ୍କେଇ ଯୋଉ କହୁଛନ୍ତି, ଇଏ ରାମାୟଣ ଓ ମହାଭାରତ ଆମ ପାଇଁ ସବୁ କିଛି ଜୀବନରେ, ସେଇଥିରେ କିଏ ନକାରାତ୍ମକ ଚରିତ୍ରରେ ଥିଲେ ସେମାନଙ୍କ ସହିତ ତୁଳନା କରି ସିଧାସଳଖ ଟାର୍ଗେଟ କରୁଛନ୍ତି। ଏବଂ ଏଭଳି ଭାବରେ ବୁଲେଇ ବଙ୍କେଇ ନ କରି ସିଧାସଳଖ ନାଁ ନେଇକି କରନ୍ତୁ, କାହାକୁ ଆକ୍ଷେପ କରୁଛନ୍ତି ତା ବି ସ୍ପଷ୍ଟ କରନ୍ତୁ। ଦଳରେ ଗୋଟିଏ ଭଲ ଶୃଙ୍ଖଳା କମିଟି ଅଛି, ସେଠାରେ ନିଜର ମତ ସେ ରଖନ୍ତୁ। ଏବଂ ଏବେ ବି ଦଳର ମୁଖପାତ୍ର, ଦଳର ସାଧାରଣ ସମ୍ପାଦକ ଏବଂ ମହିଳା ବ୍ୟାପାର ସାଧାରଣ ସମ୍ପାଦକ ସେ ଅଛନ୍ତି, ତେଣୁକରି ଯାହା ପ୍ରୋବ୍ଲେମ ହେଇଛି ସେଇଠି କୁହନ୍ତୁ। ଦଳର ସବୁଠୁ ବଡ଼ ବଡ଼ ମଞ୍ଚରେ ଶ୍ରୀମୟୀଙ୍କର ଉପସ୍ଥିତ ଥିଲା, ତାଙ୍କୁ ନେତ୍ରୀ କରିବାରେ ଦଳ ସବୁ ପ୍ରକାର ସହଯୋଗ କରୁଥିଲା ଏବଂ ତାଙ୍କୁ ବହୁତ ପ୍ରାଥମିକତା ମଧ୍ୟ ଦିଆଯାଇଛି। ଏବେ ବି ତାଙ୍କୁ ବହୁ ପଦବୀ ଦିଆଯାଇଛି ଓ ସେ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ତୁଲାଇବେ ବୋଲି ଆଶା କରାଯାଉଛି ବୋଲି ମନ୍ମଥ କହିଛନ୍ତି। ମାତ୍ର ଇଏ କଥା କହିବା ବେଳେ ମନ୍ମଥ ନିଜ କଥାକୁ ନିଜେ ଢୋକି ସେ ମହିଳା ଏବେ ଦଳରେ ଅଛନ୍ତି କି ନାହାନ୍ତି ସେ ଜାଣନ୍ତି ନାହିଁ ବୋଲି ମଧ୍ୟ ସେ କଟାକ୍ଷ କରିଛନ୍ତି।